ଦୁବାଇକୁ ଲମ୍ବିଛି ସାଇବର ଫ୍ରଡ୍ ଚେର। ବ୍ୟାଙ୍କ ଆକାଉଣ୍ଟ ବିକି କୋଟି କୋଟି ଠକେଇ। ସ୍ମାର୍ଟ ସିଟିରେ ସ୍ମାର୍ଟ ଫ୍ରଡ୍। ରାଉରକେଲାରୁ ଦୁବାଇକୁ ଲମ୍ବିଛି ସାଇବର ଫ୍ରଡ୍ର ଚେର। ରାଉରକେଲାରୁ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ସମେତ ଦୁବାଇ ଓ ନେପାଳ ଯାଏଁ ଲମ୍ବିଛି ଫ୍ରଡ୍ର ନେଟୱାର୍କ। ଆଉ ଏଥିରେ ଜଡ଼ିତ ଅଛନ୍ତି କିଛି ବ୍ୟାଙ୍କ କର୍ମଚାରୀ। ବିଭିନ୍ନ ଜାଲ କାଗଜପତ୍ର ଦେଇ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପରେ ଆରମ୍ଭ ହୋଇଯାଉଛି ଅନଲାଇନ ଫ୍ରଡ୍ କାରବାର। ଏଭଳି ଏକ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ରାଉରକେଲା ପୁଲିସ। ଘଟଣାରେ 2 ଜଣ ବ୍ୟାଙ୍କ କର୍ମଚାରୀଙ୍କ ସହ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବହୁତ ବିଶାଲ रैकेट ଏମିତି ଅପରେଟ୍ କରୁଛି, जो ଏଠି ନିରୀହ ଲୋକ अपने राउरकेला में अकाउंट को ओपन କରାଉଛି। शुरुआती समय 9 तारीख को 5 लोक को ए विषय अरेस्ट କରାହେଇଛି, ଯାହା ଭିତରେ ଦୁଇଟା ବ୍ୟାଙ୍କ କର୍ମଚାରୀ ବି ସମ୍ପୃକ୍ତ ଅଛନ୍ତି।
ବ୍ୟାଙ୍କ କର୍ମଚାରୀଙ୍କୁ ହାତ ବାରିସି କରି ଚଳାଇଥିଲେ ଲୁଟ୍ ସାମ୍ରାଜ୍ୟ। ସରଳ ଲୋକଙ୍କୁ ଟାର୍ଗେଟ କରୁଥିଲେ ଠକ। ପ୍ରଥମେ ଆକାଉଣ୍ଟ ଖୋଲିବାକୁ ଏମାନଙ୍କୁ ଟଙ୍କା ଦିଆଯାଏ। ପରେ ଏହି ଆକାଉଣ୍ଟକୁ ସାଇବର ଅପରାଧୀଙ୍କୁ 8ରୁ 10 ହଜାରରେ ବିକ୍ରି କରାଯାଉଥିଲା। ଆଉ ସାଇବର ଅପରାଧୀ ଏହି ଆକାଉଣ୍ଟ ଜରିଆରେ ଲୁଟିଥାନ୍ତି କୋଟି କୋଟି ଟଙ୍କା। ଏମିତି ଅନେକ ଆକାଉଣ୍ଟ ଲାଗିଛି ପୁଲିସ ହାତରେ। ଏପରିକି ଆଉ କେଉଁ କେଉଁ ବ୍ୟାଙ୍କ କର୍ମଚାରୀ ଠକେଇରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ସ୍ପେଶାଲ ଟିମ୍।
ଲୋକଠୁ I card, SIM ଆଣିକରି ଆକାଉଣ୍ଟ ଓପନ୍ କରି ଅଲଗା ଅଲଗା ଷ୍ଟେଟ୍ରୁ it was being sold off और ସେହି ଆକାଉଣ୍ଟଟା ଅନ୍ୟ ଅନ୍ୟ ସାଇବର କ୍ରାଇମ୍ରେ it was used. ଛଅ ସାତଟା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଷ୍ଟେଟ୍ରେ ଆକାଉଣ୍ଟ ଯାଇଛି। ଇଚ୍ ଆକାଉଣ୍ଟରେ ତାଙ୍କର ଅର୍ଣ୍ଣିଂ ୱାଜ୍ 8-10 ହଜାର ଟଙ୍କା।
କେଉଁ କେଉଁ ବ୍ୟାଙ୍କର କର୍ମଚାରୀ ଏହି ସାଇବର ଠକ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଲତାଡ଼ ଜାରି ରଖିଛି ରାଉରକେଲା ପୋଲିସ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।